ତେବେ ଆଜି କିଛି ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ନେତାଙ୍କୁ ଗାଡ଼ି ନୁହଁ ସାଇକେଲରେ ଦେଖିବାକୁ ମିଳିଥିଲା। ଅନେକ ସମୟରେ ଆମେ ଦେଖିଛୁ ଯେ ନେତାମାନେ କେମିତି ଚାରିଚକିଆ ଗାଡ଼ିରେ ଯାଆନ୍ତି, କୌଣସି କାମରେ ହେଉନା କାହିଁକି, ଲୋକଙ୍କ ପାଖକୁ ଯିବା ହେଉ, କୌଣସି ସଭାରେ ଯୋଗଦାନ କରିବାକୁ ହେଉ କିମ୍ବା ସାମିଲ ହେବା ପାଇଁ ହେଉ କିମ୍ବା ସରକାରୀ କାର୍ଯ୍ୟରେ, ସବୁବେଳେ ଚାରିଚକିଆ ଗାଡ଼ିରେ ଆମେ ନେତାଙ୍କୁ ଦେଖିବାକୁ ପାଉ। କିନ୍ତୁ ଆଜି ଯେତେବେଳେ ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ ରହିଥିଲା, ଠିକ୍ ସେତିକି ବେଳେ କିଛି ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା। ବିଜେଡିର ତୁଙ୍ଗ ନେତା, ବରିଷ୍ଠ ନେତାମାନେ ଆଜି ସାଇକେଲ ରାଲିରେ ସାମିଲ ହୋଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ରୁଦ୍ର ମହାରଥୀଙ୍କ କଥା କୁହାଯାଉ କିମ୍ବା ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହାଯାଉ, ଏ ସମସ୍ତଙ୍କୁ ଆଜି ଦେଖିବାକୁ ମିଳିଥିଲା ଗୋଟିଏ ଫ୍ରେମ୍ରେ, ଯେଉଁଠି ସାଇକେଲ ରାଲି ବା ସାଇକେଲ ଶୋଭାଯାତ୍ରାରେ ଏମାନେ ସମସ୍ତେ ସାମିଲ ହୋଇଥିଲେ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଶଙ୍ଖ ଭବନ ପର୍ଯ୍ୟନ୍ତ ଏହି ସାଇକେଲ ରାଲି କରାଯାଇଥିଲା ବା ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ସାଇକେଲ ରାଲି କରାଯାଇଥିଲା ଏବଂ ଏହି ସାଇକେଲ ରାଲିରେ ଆଜି କିଛି ଏଇଭଳି ଚିତ୍ର ଦେଖିବାକୁ ମିଳିଛି। ଅନେକ ସମୟରେ ଆମେ କହୁ ଯେ କେମିତି ସୁସ୍ଥ ରହିବା ପାଇଁ ବ୍ୟାୟାମ କରିବା ଉଚିତ, ସୁସ୍ଥ ରହିବା ପାଇଁ କିଛି କଠିନ ପରିଶ୍ରମ କରିବା ସହିତ କିଛି ଏକ୍ସରସାଇଜ କରିବା ଉଚିତ ଏବଂ ଏହାରି ଭିତରେ ଆଜି ଚାରିଚକିଆ ଯାନ ନୁହେଁ, ସାଇକେଲରେ ଦେଖିବାକୁ ମିଳିଥିଲା ନେତାମାନଙ୍କୁ। ଏମିତିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ସାଇକେଲରେ ଦେଖିବାକୁ ମିଳିଥିଲା। ସେ ମଧ୍ୟ ସାଇକେଲରେ କଟକରୁ ଭୁବନେଶ୍ୱର ଆସିଥିଲେ ଏବଂ କେମିତି ତାଙ୍କୁ ଆହୁରି ପ୍ରେରଣା ଯୋଗାଇବା ପାଇଁ ଯେଉଁ ଯୁବ କର୍ମୀମାନେ ରହିଥିଲେ, ଯେଉଁ ଯୁବ ନେତାମାନେ ରହିଥିଲେ, କେମିତି ତାଙ୍କ ସହିତ ସେମାନେ ମଧ୍ୟ ସାଇକେଲ ଆଜି ଚଲାଇ କଟକରୁ ଭୁବନେଶ୍ୱର ଆସିଛନ୍ତି, ଇଏ ହେଉଛି ସେହି ସମୟର ଚିତ୍ର। ବୟସ କେତେ ବି ହେଉନା କାହିଁକି, ଯେତେବେଳେ ଏଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଯେତେବେଳେ ସୁସ୍ଥ ରହିବା କଥା ଆସୁଛି, ଆମେ ଅନେକ ସମୟରେ ଦେଖିଛୁ ବିଭିନ୍ନ ପ୍ରକାରର କ୍ରୀଡ଼ାତ୍ମକ କାର୍ଯ୍ୟକ୍ରମ କରାଯାଇଥାଏ, ଅନେକ ପ୍ରକାରର ପ୍ରତିଯୋଗିତା କରାଯାଇଥାଏ ଏବଂ ସେଇ ସବୁ ଭିତରେ ଆଜି ଇଏ ଚିତ୍ର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା, ଯେଉଁମାନଙ୍କୁ ଆମେ ସବୁବେଳେ ସୁରକ୍ଷାକର୍ମୀଙ୍କ ସହିତ ଚାରିଚକିଆ ଯାନରେ ଯାଉଥିବାର ଦେଖିବାକୁ ପାଉ, ଯେଉଁମାନଙ୍କୁ ସୁରକ୍ଷାକର୍ମୀ ସବୁବେଳେ ଘେରି ରହିଥାନ୍ତି, ଯେଉଁ ନେତାମାନଙ୍କ ପାଖରେ ପହଞ୍ଚିବା ପାଇଁ ଲୋକମାନେ ଚାହାନ୍ତି ଅନେକ ସମୟରେ, ସେଇ ନେତାମାନେ ଆଜି କେମିତି ରାଜରାସ୍ତାରେ ସାଇକେଲ ରାଲିରେ ସାମିଲ ହେଲେ ଏବଂ ଶହ ଶହ ସଂଖ୍ୟାରେ ଯେତେବେଳେ ଅନ୍ୟ ଲୋକମାନେ, ସାଧାରଣ ଲୋକମାନେ, ବିଜେଡିର କର୍ମୀମାନେ ସାମିଲ ହୋଇଥିଲେ, କେମିତି ଏଇ ସାଇକେଲ ରାଲିରେ ସେମାନେ ମଧ୍ୟ ଯୋଗଦାନ କଲେ, ଇଏ ଚିତ୍ର ଆଜି ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନ ଯୋଗେ। ମନୀଷା, ବଡ଼ କଥା ହେଉଛି ଯେ ଯେଉଁମାନଙ୍କୁ ଆମେ ସବୁବେଳେ ଗାଡ଼ିରେ ଦେଖି ଆସିଛୁ, ସେମାନଙ୍କୁ ଆଜି ଆମେ ସାଇକେଲରେ ଦେଖିବାକୁ ପାଇଲୁ। ସାଇକେଲ ଚଲାଇ କଟକରୁ ଭୁବନେଶ୍ୱର ସେମାନେ ଆସିଲେ।
ଦେଖନ୍ତୁ ସ୍ୱସ୍ତିକା, ଠିକ କଥା କହିଲେ। ଯୋଉମାନଙ୍କୁ ଖାସ କରିକି ଆମେ ସିକ୍ୟୁରିଟି ଭିତରେ ଦେଖୁ, ସୁରକ୍ଷା କର୍ମୀଙ୍କ ବଳୟ ଭିତରେ ଦେଖୁ, ଆଜି ନେତାମାନେ, ବିଧାୟକ ମାନେ, ବରିଷ୍ଠ କର୍ମୀମାନେ ତାଙ୍କର ଯୋଉମାନେ ରହିଲେ, ଶହ ଶହ କର୍ମୀ ଆଜି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ କଟକ ଆନନ୍ଦ ଭବନରୁ ବାହାରିକି ଆସିକି ଭୁବନେଶ୍ୱର ଏୟାରପୋର୍ଟ ଛକରେ ଯେଉଁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ରହିଥିଲା, ସେଇ ଜାଗାରେ ସମସ୍ତେ ଏକାଠି ହେଲେ। ବହୁ ବାଟ, ଦୀର୍ଘ ବାଟ ସେମାନେ ସାଇକେଲ ଚଲେଇ ଆସିଲେ ଏବଂ ସାଧାରଣତଃ ଦେଖିବାକୁ ମିଳୁଥିଲା, ଯେହେତୁ ଆଜି 27 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ ଏବଂ ବିଭିନ୍ନ ପ୍ରକାର ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା ଦଳର ରହିଥିଲା ଏବଂ ତେଣୁ ପ୍ରତିଷ୍ଠା ଦିବସଟିକୁ ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ଉପଯୋଗ କରି ଲୋକଙ୍କ ନିକଟରେ ପହଞ୍ଚି ହେବ ଏବଂ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିହେବ, ତା ପ୍ରତି ବିଜୁ ଜନତା ଦଳ ଦୃଷ୍ଟି ଦେଇଥିଲା। ଦେଖିବା ଯଦି ବଡ ବଡ ସାଇକେଲ ରାଲି କରାଯାଇଛି ବିଭିନ୍ନ ପୌରାଞ୍ଚଳ, ନିର୍ବାଚନ ମଣ୍ଡଳୀ, ବ୍ଲକ, ଏ ସବୁ ଜାଗାରେ ସେମାନେ ବୃକ୍ଷରୋପଣ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଆଦି ଆୟୋଜନ କରିଥିଲେ। ସେଥି ଭିତରୁ ସବୁଠାରୁ ଦୃଷ୍ଟି ଆକର୍ଷିତ କଲା ଭଳି ଯାହା ଆଜି ବିଜୁ ଜନତା ଦଳ ପକ୍ଷରୁ କରାଯାଇଥିଲା, ତାହା ହେଉଛି ସାଇକେଲ ରାଲି। ସେମାନେ ଇତିହାସର ଫର୍ଦ୍ଦକୁ ନେଉଟାଇଛନ୍ତି। ଇତିହାସରେ ଯେଉଁଭଳି ଭାବରେ ବିଜୁବାବୁ କଟକରୁ ପେଶାବାର ସାଇକେଲ ଯାତ୍ରା କରିଥିଲେ 1932 ମସିହାରେ, ଯାହା ସୂଚନା ରହିଛି, ସେ ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ସାଇକେଲ ମାଧ୍ୟମରେ ଯାତ୍ରା କରିଥିଲେ, କୁହାଯାଉଥିଲା ସଚିବାଳୟକୁ ଯାଇଥିଲେ ବିଜୁ ପଟ୍ଟନାୟକ ସାଇକେଲ ନେଇକି, କାରଣ ତେଲ ବଞ୍ଚାଇବା ପାଇଁ ଏକ ବାର୍ତ୍ତା ସେ ଦଉଥିଲେ। ତା ସହିତ ଶାରୀରିକ ସୁସ୍ଥତା କେମିତି ରହିବ, ଯେତେବେଳେ ସେ ଗୋଟିଏ ଗାଡିରେ ଯାଉଥିଲେ,
ସେ ବାର୍ତ୍ତା ଦଉଥିଲେ ଯେତେବେଳେ ବିଜୁ ବାବୁ, ତାଙ୍କର ସ୍ମୃତିକୁ ଆଜି ମଧ୍ୟ ଉଜ୍ଜୀବିତ କରିବା ପାଇଁ ଏ ସାଇକେଲ ରାଲି ମନୀଷା। କିନ୍ତୁ ବଡ଼ କଥା ହେଉଛି, ଯେ ଆଜିର ସମୟରେ ଯେତେବେଳେ ଆମେ କହୁଛୁ ବ୍ୟାୟାମ କରିବା କଥା କିମ୍ବା ଏକ୍ସରସାଇଜ କରିବା କଥା, ସେତେବେଳେ ଜିମ୍ ଯିବା ପାଇଁ ପସନ୍ଦ କରନ୍ତି, କିଛି ଲୋକ ଚାଲିବାକୁ ପସନ୍ଦ କରନ୍ତି। କଟକରୁ ଭୁବନେଶ୍ୱର 2 କିମ୍ବା 5 କିଲୋମିଟର ରାସ୍ତା ନୁହଁ, ପାଖାପାଖି 20ରୁ 22-23 କିଲୋମିଟର ରାସ୍ତା। ଆଉ ଏତେ ଲମ୍ବା ରାସ୍ତା ସମସ୍ତେ ଆଜି ସାଇକେଲରେ ଆସିଲେ। ଇଏ ଗୋଟେ ସମସ୍ତଙ୍କର ଦୃଷ୍ଟି ଆଜି ଆକର୍ଷଣ କଲା, ଯେତେବେଳେ ଦଳର ବରିଷ୍ଠ ନେତା, ତୁଙ୍ଗ ନେତାମାନେ ଆଜି ସାଇକେଲ ଚଲେଇ କେମିତି କଟକରୁ ଆସିଲେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବରିଷ୍ଠ ବିଜେଡି ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କଥା ମଧ୍ୟ ଆମେ ନେଇପାରିବା ଉଦାହରଣ ଭାବରେ। ସେ ସାଇକେଲ ରାଲିର ଶୁଭ ଉଦ୍ଘାଟନ କରିଥିଲେ ଆନନ୍ଦ ଭବନ ପାଖରୁ ଏବଂ ତାଙ୍କ ସହିତ ବିଭିନ୍ନ ପ୍ରକାର ଅନ୍ୟ ବିଧାୟକ ମାନେ ମଧ୍ୟ ରହିଥିଲେ। ସୁଶାନ୍ତ ରାଉତଙ୍କ କଥା କୁହନ୍ତୁ, ପ୍ରଣବ ବଳବନ୍ତ ରାୟଙ୍କ କଥା କୁହନ୍ତୁ, ରାଜେନ୍ଦ୍ର ସାହୁଙ୍କ କଥା କୁହନ୍ତୁ, ଏ ସମସ୍ତେ ଯୋଗ ଦେଇଥିଲେ। ତା ସହିତ ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ ମଧ୍ୟ ଉପସ୍ଥିତ ଥିଲେ। ବିଜୁ ଛାତ୍ର ଜନତା ସମିତି ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଉପସ୍ଥିତ ରହିଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଶୁଣୁଥିବେ, କେଉଁ ଭାବରେ ପ୍ରତିକ୍ରିୟା ଦେଉଥିଲେ। ତାଙ୍କୁ ଦେଖିକି ଅନେକ କର୍ମୀ ଉତ୍ସାହିତ ହୋଇଥିଲେ। ଏତେ ବୟସରେ ବି ସାଇକ୍ଲିଂ କରିକି ଏତେ ବାଟ ଆସିବା ଏବଂ ଗୋଟିଏ ବାର୍ତ୍ତା ଦବା କି ସୁସ୍ଥତାର ଆଉ ଏକ ମାଧ୍ୟମ ହେଇପାରେ ଏ ସାଇକେଲ ଚଲାଇବା, ପରିବେଶ ପାଇଁ ମଧ୍ୟ ସୁସ୍ଥକର, ତା ସହିତ ଶରୀର ପାଇଁ ମଧ୍ୟ ସୁସ୍ଥକର। ନିଶ୍ଚିତ ଭାବରେ ଯେଉଁ ନେତାଙ୍କୁ ସେମାନେ ଏତେ ସୁରକ୍ଷା ବଳୟ ଭିତରେ ଦେଖୁଥିଲେ, ସୁରକ୍ଷା କର୍ମୀଙ୍କ ଗହଣରେ ଦେଖୁଥିଲେ, ଯେତେବେଳେ ସେଇ ନେତାମାନେ ସାଇକେଲ ଚଲେଇ ଆସୁଛନ୍ତି, ଦୀର୍ଘ ବାଟ ସେମାନେ ସାଇକେଲ ଚଲେଇ ଆସୁଛନ୍ତି, ଯେଉଁଭଳି ଭାବରେ ଆପଣ କହିଲେ ପାଖାପାଖି 20ରୁ 22 କିଲୋମିଟର, ନିଶ୍ଚିତ ଭାବରେ ଲୋକଙ୍କୁ ଏହା ପ୍ରେରଣା ଦବ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ। ଚାଲିବା, କିଏ ଚାଲିବାକୁ ପସନ୍ଦ କରନ୍ତି, କିଏ ଏକ୍ସରସାଇଜ କରିବାକୁ ପସନ୍ଦ କରନ୍ତି, କିଏ ଜିମ୍ ଯିବାକୁ ପସନ୍ଦ କରନ୍ତି, ଆଉ ଏ ସବୁ ଭିତରେ ସାଇକେଲଟି ମଧ୍ୟ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକୀୟ ଜିନିଷ। ସୁସ୍ଥତା ରହିବା ସହିତ ତା ସହିତ ପରିବେଶକୁ ମଧ୍ୟ ସୁରକ୍ଷା ଦିଆଯାଇ ପାରିବ ଯଦି ଆମେ ସାଇକେଲର ବ୍ୟବହାର ଅଧିକରୁ ଅଧିକ କରୁଛନ୍ତି।
ଅଧିକ କରାଯାଇ ପାରିବ।
ଦୀର୍ଘ ବର୍ଷ।
ଆଉ ଯେତେବେଳେ ଏଇଭଳି ତୁଙ୍ଗ ନେତାମାନେ ସାଇକେଲ ଚଲାଉଛନ୍ତି, ଦୀର୍ଘ ରାସ୍ତା ଅତିକ୍ରମ କରୁଛନ୍ତି, ସାଇକେଲ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି, ରାଲିରେ ସାମିଲ ହେଉଛନ୍ତି, ଇଏ ଚିତ୍ର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସ୍ୱାଭାବିକ। ଧନ୍ୟବାଦ ମନୀଷା ଆପଣଙ୍କର ଆଲୋଚନା।